To the YouTube channel. Odisha Police ତରଫରୁ ବାହାରିଥିବା SI poster preparation ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଫ୍ରି ବ୍ୟାଚ୍ ଷ୍ଟାର୍ଟ କରାଯାଇଛି, ଯାହାର ନାମ ରଖାଯାଇଛି ବସୁଧା। ଏହି ବ୍ୟାଚ୍ରେ ଆପଣମାନେ ଯେଉଁ ବି ଭିଡ଼ିଓ ପାଇବେ, ତାହା ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରାଯିବ। ଏବଂ ଆପଣମାନଙ୍କର ଯଦି ଭିଡ଼ିଓରେ ଦିଆଯାଇଥିବା PDFଟିର ଆବଶ୍ୟକତା ରହିଛି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDFଟି ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରାଯିବ। ଏଇଟା ରହୁଛି ଆମର ଇଂଲିଶ ଗ୍ରାମାର କ୍ଲାସ୍, ଯେଉଁଟା ରହିଲା କ୍ଲାସ୍ ନମ୍ବର 3। ପ୍ରିଭିୟସ୍ କ୍ଲାସ୍ରେ ଆମେ ନାଉନ୍ର କିଛି MCQ discuss କରିଥିଲେ। ସେମିତି ଏଇ କ୍ଲାସ୍ରେ ମଧ୍ୟ ଆଉ କିଛି ନାଉନ୍ର ଇମ୍ପୋର୍ଟାଣ୍ଟ MCQ discuss କରିବା, ଯେଉଁଟାକି ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହିଛି। ତେଣୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତେଣୁ ଚାଲନ୍ତୁ ଦେଖିବା ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ ଦେଇଛି dash of clothes, means cloth ମାନଙ୍କର ସମାହାରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ରହିଗଲା option C, stock, means a stock of clothes. ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି dash of grass, means ଗ୍ରାସ୍ର ସମାହାରକୁ କ'ଣ କୁହାଯାଏ ନା, ଏହାର ସଠିକ୍ ଉତ୍ତର ହେଇଗଲା option D, tuft, means a tuft of grass. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି dash of hair, means hair ମାନଙ୍କର ବହୁତ ଗୁଡ଼ିକ ହେୟାରର ସମାହାରକୁ କ'ଣ କୁହାଯାଏ ନା, ସଠିକ୍ ଉତ୍ତର ହେଇଗଲା option B, lock, means a lock of hair. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ ଆର୍ମର। ଏହାର ସଠିକ୍ ଉତ୍ତର ହେଇଗଲା option A, suit, means a suit of armour. ଠିକ୍ ଅଛି। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ ଫର୍ଣ୍ଣିଚର, ମିନ୍ସ ଫର୍ଣ୍ଣିଚରର ସମାହାରକୁ କ'ଣ କୁହାଯାଏ ନା, ଏହାର ସଠିକ୍ ଉତ୍ତର ହେଇଗଲା option A, suite, means a suite of furniture. ଚାଲନ୍ତୁ ଦେଖି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ କୋଲ୍, ମିନ୍ସ କୋଲ୍ର ସମାହାରକୁ କ'ଣ କୁହାଯାଏ ନା, ଏହାର ସଠିକ୍ ଉତ୍ତର ହେଇଗଲା option C, a stack of coal. ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of onions. Onion ମାନଙ୍କର ସମାହାରକୁ କ'ଣ କୁହାଯାଏ ନା, ଏହାର ସଠିକ୍ ଉତ୍ତର ହେଇଗଲା option A, string, means a string of onion. ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି dash of ladies, means ladies ମାନଙ୍କର ସମାହାରକୁ କ'ଣ କୁହାଯାଏ ନା, ଏହାର ସଠିକ୍ ଉତ୍ତର ହେଇଗଲା option D, bevy, means a bevy of ladies. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି dash of stairs, means stairs ମାନଙ୍କର ସମାହାରକୁ କ'ଣ କୁହାଯାଏ ନା, ସଠିକ୍ ଉତ୍ତର ହେଇଗଲା option C, flight, means a flight of stairs. Next question ଦେଇଛି ଡ୍ୟାସ୍ ଅଫ୍ ସର୍ଟସ୍। ଏହାର ସଠିକ୍ ଉତ୍ତର ହେଇଗଲା option D, volley, means a volley of shirts. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏ ଡ୍ୟାସ୍ ଅଫ୍ ଷ୍ଟୋନ୍ସ। ଷ୍ଟୋନ୍ସ ମାନଙ୍କର ସମାରୋହ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଇଗଲା option A, volley, means a volley of stones. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ ଡଷ୍ଟ। ଏହାର ସଠିକ୍ ଉତ୍ତର ହେଇଗଲା option C, heap, means a heap of dust. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ ଷ୍ଟୋନ୍ସ। ଷ୍ଟୋନ୍ସର ସମାରୋହ କ'ଣ କୁହାଯାଏ ନା, ଏହାର ସଠିକ୍ ଉତ୍ତର ହେଇଗଲା option B, heap, means a heap of stones. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ ଲାଇଟ୍। ଲାଇଟ୍ର ସମାହାରକୁ କ'ଣ କୁହାଯାଏ ନା, ସଠିକ୍ ଉତ୍ତର ହେଇଗଲା option D, ray, means a ray of light. ଆଉ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ ସକ୍ସ, ମିନ୍ସ ସକ୍ସର ସମାହାରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଇଗଲା option B, pair, means a pair of socks. ଚାଲନ୍ତୁ ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ ୱାଇଣ୍ଡ। ଏହାର ସଠିକ୍ ଉତ୍ତର ହେଇଯାଉଛି option D, gust, means a gust of wind.
ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ ସଲ୍ଟ, ମିନ୍ସ ସଲ୍ଟର ସମାହାରକୁ କ'ଣ କୁହାଯାଏ? ନା ସଠିକ୍ ଉତ୍ତର ହେଇଗଲା option A, pinch, means a pinch of salt. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି dash of travellers, means travellers ମାନଙ୍କର ସମାହାରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଇଗଲା option D, band, means a band of travellers. ତେଣୁ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି dash of clothes, means clothes ମାନଙ୍କର ସମାହାରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଇଗଲା option B, wardrobe, means a wardrobe of clothes. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ ବାର୍ଡ଼ସ୍। ବାର୍ଡ଼ସ୍ ମାନଙ୍କର ସମାହାର କ'ଣ କୁହାଯାଏ? ନା ସଠିକ୍ ଉତ୍ତର ହେଇଗଲା option C, flight, a flight of birds. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି and dash of listeners, means ଯେଉଁମାନେ ଶୁଣନ୍ତି ତାକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option A, assembly, means a assembly of listeners. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି and dash of worshippers, means worshipper ମାନେ ଯିଏ କାମ କରନ୍ତି ତାଙ୍କୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଇଗଲା option D, assembly, means assembly of worshippers. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି dash of locusts, means locust ମାନଙ୍କର ସମାହାରକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option C, flight, a flight of locust. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of lectures, means lectures ମାନଙ୍କର ସମାହାରକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option D, course, means a course of lectures. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି dash of bells, means bells ମାନଙ୍କର ସମାହାରକୁ କ'ଣ କୁହାଯାଏ? ନା ଏହାର ସଠିକ୍ ଉତ୍ତର ହେଇଗଲା option B, peal, means a peal of bells. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of sheeps, means sheeps ବା ଗୋଟ୍ସ ମାନଙ୍କର ସମାହାରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଇଗଲା option A, flock, means a flock of sheeps ବା ଗୋଟ୍ସ। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of students, means student ମାନଙ୍କର ସମାହାରକୁ କ'ଣ କୁହାଯାଏ? ନା option D, delegation, means a delegation of student. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି and dash of puppies, means puppies ମାନଙ୍କର ସମାହାରକୁ କ'ଣ କୁହାଯାଏ? ନା ଏହାର ସଠିକ୍ ଉତ୍ତର ହେଇଗଲା option B, heap, means a heap of puppies. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ ସିଗାରେଟ୍। ସିଗାରେଟ୍ର ସମାହାରକୁ କ'ଣ କୁହାଯାଏ? ନା ଏହାର ସଠିକ୍ ଉତ୍ତର ହେଇଗଲା option A, packet, means a packet of cigarette. ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି dash of planes, means ପ୍ଲେନ୍ସର ସମାହାରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଇଗଲା option C, squadron, means squadron of planes. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏ ଡ୍ୟାସ୍ ଅଫ୍ ସେଲର୍ସ ବା ବୋଟମ୍ୟାନ୍, ମିନ୍ସ ସେଲର୍ସ ମାନଙ୍କର ସମାହାରକୁ କ'ଣ କୁହାଯାଏ? ନା ସଠିକ୍ ଉତ୍ତର ହେଇଗଲା option D, crew, means a crew of sailors and boatmans. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ ସୋଲଜର। ଏହାର ସଠିକ୍ ଉତ୍ତର ହେଇଗଲା option C, regiment, means a regiment of soldier. ଚାଲନ୍ତୁ ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of native. Native means ନେଟିଭ୍ର ତମର କ'ଣ କୁହାଯାଏ? ନା ସଠିକ୍ ଉତ୍ତର ହେଇଗଲା option A, tribe, means a tribe of natives. ଚାଲନ୍ତୁ ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ଅଫ୍ ଓଲ୍ଭସ୍ ବା ହାଉଣ୍ଡସ୍। ଏହାର ସଠିକ୍ ଉତ୍ତର ହେଇଗଲା option B, pack, means a pack of wolves ବା ହାଉଣ୍ଡସ୍। ଠିକ୍ ଅଛି, ଆଜିର କ୍ଲାସ୍ ପାଇଁ ଏତିକି ଥିଲା। ଯେତିକି ବି କ୍ୱେଶ୍ଚିନ୍ ଆମେ ନାଉନ୍ ଉପରେ MCQ discussion କରିଲେ, ତାହା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଠିକ୍ ଅଛି, thank you.